ଏମିତିରେ ମୋର ଡେରି ହେଲେ ବି ତମେ ବୋର ହବନି।
କାହିଁକି?
ତମ ଏଣ୍ଟରଟେନମେଣ୍ଟ ପାଇଁ ଜଣେ ଆସୁଛି।
ଆସୁଛି? ଆରେ କିଏ ଆସୁଛି?
ତମ ଡଲି।
ଡଲି? ଇଏ ଡଲି? ଆବେ ସିଏ କାହିଁକି ଆସୁଛି?
ହଁ, ଡଲି ଆସୁଛି, ଆଉ ତମକୁ ହିଁ ଦେଖା କରିବାକୁ ଆସୁଛି। ବାହାଘର ମୋର ହେଲେ ତାର ମେଇନ ଇଣ୍ଟରେଷ୍ଟ ତ ତମଠି ନା।
ଇଏ ଗେଲା, ତୁ ଆରାମରେ କର, ବ୍ୟସ୍ତ ହବାର କିଛି ନାହିଁ। ମୁଁ ଟିକେ ମୋ ରୁମକୁ ଯାଇକି ଆସୁଛି, ହେଲା? ବ୍ୟସ୍ତ ହବୁନୁ। ଆଉ ଶୁଣେ, ସିଏ ପଳେଇଲେ ମତେ ଡାକିବୁ। ଡଲି, ତମେ?
କି ଅଭିମାନ କରୁଛ ମୋ ଉପରେ? ମୋ ନାଁ ଶୁଣୁ ଶୁଣୁ ଦୌଡ଼ି ପଳଉଛ। ତମେ ପଳେଇଲେ ଏ ଡଲିର ସବାରି କିଏ ଉଠେଇବ?
ଆରେ ଛାଡ଼, ଆରେ ଛାଡ଼, ମୁଁ ତୋ ସବାରି ନେଇକି ଆସିବିନି, ତୋ ସବାରି ଆଉ କିଏ ନେଇକି ଆସିବ?
କାହାର ସାହସ ନାହିଁ ଡଲିର ସବାରି ଉଠେଇବାକୁ। ଯଦି କିଏ ଉଠେଇବ, ଖାଲି ତମେ ହିଁ ଉଠେଇବ।
ମିଠୁ ଭାଇ ଫସିଗଲେ।
ଗେଲା।
ଆରେ ମିଠୁ ଭାଇ, ଇଏ ତ ମୋ ଫ୍ରେଣ୍ଡ, ଆଉ ତମର ତ ଖାସ ଫ୍ରେଣ୍ଡ।
ଇଏ କି ପ୍ରକାର ଫ୍ରେଣ୍ଡ? ହଁ।
ତମେ କଣ ଜାଣିନା, ପ୍ରେମର ପ୍ରଥମ ପାହାଚ ହଉଛି ବନ୍ଧୁତା, ତାପରେ ହୃଦୟରେ ଘଣ୍ଟି ବାଜେ, ଆଉ ଭିତରେ କିଛି କିଛି ହୁଏ, ତାପରେ ଦୁହେଁ ଦୁହେଁ ଦୁହିଁଙ୍କ ଆଖିରେ ହଜି ଯାଆନ୍ତି। ଯେମିତି ସବୁ ଜାଗାରେ ଡଲିକୁ ମିଠୁ ଆଉ ମିଠୁକୁ ଡଲି ଦେଖାଯିବେ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇ ଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା।
ମିଠୁର ଡଲି ସାଙ୍ଗରେ ଚକ୍ର ଚାଲିଛି, ସେଇଥିପାଇଁ ମୋ ପୁଅ ବାହା ହେବାକୁ ରାଜି ହଉନି। ହେ ଭଗବାନ! ମିଠୁ, ମିଠୁ ରେ, ନାଇଁ! ମିଠୁ! ଅରେ ଏଇ, ଏ, ଗୁଜ, ଗୁଜ ମୋ ପୁଅ ପାଖରୁ, ଗୁଜ। ମୋ ପୁଅ ପାଖରେ ଆସି ଲେଖି ଯାଇଛୁ, ଚୁପ୍। ଅରେ ଏଇ, ଏସବୁ କଣ ଚାଲିଛି? ଏମିତି ଦିନ ଦେଖିବା ଆଗରୁ ମୁଁ କାହିଁକି ମରିଗଲିନି ଲୋ ବୋଉ? ଆରେ ଏଇ, ତତେ କେହି ମିଳିଲେନି, ସେ ଡଲି ତତେ ମିଳିଲା? ହଁ, ମୁଁ ଏବେ ବୁଝିପାରୁଛି ତୁ ବାହା ହେବାକୁ କାହିଁକି ରାଜି ହଉନୁ।
ଓହୋ ପିଇସି ନାନୀ, ତମେ ଏମିତି କାହିଁକି କହୁଛ? ଏ କୋଉ କଥାକୁ ନେଇକି କୋଉ କଥା କହୁଛ? ପିଇସି ନାନୀ, ମତେ ବଞ୍ଚେଇ ଦିଅ, ମତେ ଏ ଡଲିଠୁ ବଞ୍ଚେଇ ଦିଅ। ଇଏ ଡଲି ମୋ ଉପରେ ଜବରଦସ୍ତି ପଡୁଛି। ପ୍ଲିଜ ମତେ ବଞ୍ଚେଇ ଦିଅ, ତା ନହେଲେ ଇଏ ମତେ ଜବରଦସ୍ତି ଭିଡ଼ି ନେଇକି ସେ ବେଦୀରେ ଫେରା ନେଇଯିବ। ହଁ।
ହୁଁ, ରହ, ଆଜି ମୁଁ ତତେ କେମିତି ଫେରା ବୁଲଉଛି ଦେଖିବୁ। ଆରେ ହେଇ ରେ, ଦେଖିବି ମୁଁ ତୋ ଫେରା ଆଜି ମୁଁ ବାହାର କରୁଛି।
ଆରବ, ମୋ ଆଖି ସାମ୍ନାରେ ଖାଲି ଅନ୍ଧାର ଛାଇ ହେଇଯାଉଛି, ଚାରିଆଡ଼େ ଖାଲି ତାରା ଦେଖାଯାଉଛି।
1, 2 ମିନିଟ୍ ଏଠୁ ବାହାରେ, ତା ନହେଲେ ତୋ ତାରା ଦିଶିବା ବନ୍ଦ ହେଇ ଅମାବାସ୍ୟାରେ କଳରାତ୍ରି ଘଟିଯିବ, ବୁଝିଲୁ? ବାହାର କହୁଛି।
ଆରବ, ସିଧା ଭିତରେ ଦେଖାବ।
ଯାଉ ପିସି ନାନୀ, ତମେ ମତେ ବଞ୍ଚେଇ ଦେଲ।
ସେ ଡଲି ଚକରେ ମୋ ଆରବକୁ ମୁଁ ଟିକେ ଭଲକି ଦେଖିପାରିଲିନି। ଆରେ ବାह, ବର ବେଶରେ ମୋ ପୁଅ କେତେ ସୁନ୍ଦର ଦେଖାଯାଉଛି। ଜଗନ୍ନାଥ ମହାପ୍ରଭୁ କରନ୍ତୁ ମୋ ପୁଅ ଉପରେ ଯେମିତି କାହାରି ଖରାପ ନଜର ନ ପଡୁ। ଚାଲ ଚାଲ, ସମସ୍ତେ ତଳକୁ ଯିବା, ସମସ୍ତେ ଅପେକ୍ଷା କରିଛନ୍ତି, ଖାସ କରି ତୋ ମା।
ନାଲି ରଙ୍ଗ ନୁହେଁ ଖାଲି ଟୋପେ ସିନ୍ଦୁର, ନାରୀ ପାଇଁ ସୁହାଗର ପୂଜା ମନ୍ଦିର। ସେଇ ମନ୍ଦିରରେ ତୁ ପୂଜାରିଣୀ, ମିଛ ନୁହେଁ ତୋର ଏ କାହାଣୀ। କିଏ ଲିଭେଇବ କହ ସୀମନ୍ତରୁ ଏ ତ ସାତ ଜନମ କୁହ।
ବର୍ଷ ପୂର୍ବରୁ ତମେ ଯୋଉ ଭୁଲ କରିଥିଲ ଶୋଭରାଜ, ତାରି ପାଇଁ ତମ ଦୁଇ ଝିଅ ଗୋଟେ ମିଛ ସାଥିରେ ଜୀଇ ରହିଛନ୍ତି। ଆଜି ବି ସେ ଦୁହେଁ ତାଙ୍କ ବାପାଙ୍କ ଅସଲ ପରିଚୟ ପାଇନାହାନ୍ତି। ଏଇଟା ତ ତାଙ୍କ ଦୁର୍ଭାଗ୍ୟ। ଆଜି ଯେତେବେଳେ ସେ ଦୁହେଁ ବାହା ହେଇ ତାଙ୍କ ଶାଶୁ ଘରକୁ ଯାଉଛନ୍ତି, ହେଲେ କନ୍ୟାଦାନ ପାଇଁ ବି ମୁଁ ତମ ନାଁ ସେମାନଙ୍କୁ ଖୋଲିକି କହିପାରୁନି, ତମ ପରିଚୟ ଦେଇପାରୁନି ତାଙ୍କୁ। ତମେ ମୋ ସାଥିରେ ଯାହା କରିଥିଲ, ତମେ ମତେ କେବେ ବି ଭଲ ପାଇନଥିଲ ଶୋଭରାଜ। ମୋ ଅଧିକାରକୁ ତମେ ଅନ୍ୟ ସହ ବାଣ୍ଟିଦେଲ, ତା ପାଇଁ ତ ମୁଁ ତମକୁ କ୍ଷମା କରିସାରିଛି। ହେଲେ ତମେ ତମ ଦୁଇ ଝିଅଙ୍କ ସହିତ ଯାହା କରିଛ, ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିପାରିବିନି।
ଆକାଶେ ଥିଲେ ସୂରୁଜ ଚାନ୍ଦ, ଆସେ ଯାଏ କେତେ ମେଘ, ହେଲେ ସେ ମେଘ ଦେଇପାରେ ନା ତାଙ୍କ ଦେହ କଳା ଦାଗ। ଚାନ୍ଦ ସୂରୁଜଠୁ ପୁଣ୍ୟ ତ ସିନ୍ଦୁର, ସାତ ଜନମକୁ ଲକ୍ଷ୍ମଣର ଗାର, କିଏ ପୋଛି ଦେବ ଏଇ ଗାର କହ, ଏ ତ ପବିତ୍ର
ବିନା ବାପରେ, ବାପର ସ୍ନେହ ନ ପାଇ ତମ ଦୁଇ ଝିଅ ତାଙ୍କ ପିଲାଦିନ ବିତେଇ ଦେଇଛନ୍ତି।
ସିନ୍ଦୁରର ଅଧିକାର, ଅଧିକାର,
ଯୋଉ ଦାୟିତ୍ୱ ତମେ ନବା କଥା, ମୁଁ ସେ ଦାୟିତ୍ୱକୁ ବହୁତ ଭଲ ଭାବରେ ନିର୍ବାହ କରିଛି। ଆଉ ଆଜି ବି ସେ ଦାୟିତ୍ୱ ନେବି, ବିଦା କରିବି ମୁଁ ମୋ ଇତିକୁ। ହେଲେ ଗୋଟେ ଦୁଃଖ ସବୁଦିନ ପାଇଁ ରହିଯିବ। ମୋ ଇତି ଯାହା ଚାହୁଁଥିଲା ସେଇଟା ତାକୁ ମିଳିଲାନି, ଆଉ ଏଇଟା ବି ତମ ଯୋଗୁଁ ହେଇଛି। ତମେ ଯଦି କାମ୍ୟାଙ୍କୁ ତମ ଜୀବନରେ ଆଣିନଥାନ୍ତ, ତାହେଲେ ମୋ ଇତିକୁ ବି ତା ଭଲ ପାଇବାର ବଳିଦାନ ଦବାକୁ ପଡ଼ିନଥାନ୍ତା। ତାକୁ ତା ମନ ପସନ୍ଦ, ସେ ଯାହାକୁ ଭଲ ପାଏ ତାକୁ ସେଇ ପୁଅ ମିଳିଥାନ୍ତା।
ପଥର ଯଦି ସିନ୍ଦୁର ପିନ୍ଧି ହେଇପାରେ ଦେବୀଟିଏ, ନାରୀ ପରା ତୁ ପିନ୍ଧିଛୁ ତାକୁ, ତତେ ବଳିଯିବ କିଏ? ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଏଇ କଥାର ଦୁଃଖ ମତେ ସାରା ଜୀବନ ରହିବ।
ସେ ଲୋକର ଏଯାଏ କିଛି କଲ୍ ଆସିଲାନି କି ମେସେଜ ଆସିଲାନି। କେଜାଣି ସିଏ ମୋ କାମ କରିବ କି ନାହିଁ, ଆଉ ଆରବର ରିପୋର୍ଟ ମୁଁ ପାଇପାରିବି କି ନାହିଁ।
କଣ ମୁଣ୍ଡ ତିଳ କରୁছে। ଖୁଡ଼ି, ଆଉ କଣ ସବୁ ଭଲ ତ? ଆଉ ତମେ କଣ କରୁଛ କହିଲ? ସେଟା ପରା ବାହାଘରକୁ ଯିବା, ସମସ୍ତେ ରେଡି କଣ ପାଇଁ ହେଇନାହାନ୍ତି? ଇତି ବି ଗଲେ କୁଆଡେ?
ବାସ୍ ରେଡ଼ି ହେଇଗଲେଣି। ଅପା ଆଉ ଧନଶ୍ରୀ ଇତିକୁ ଆଣିବା ପାଇଁ ଯାଇଛନ୍ତି, ଆଉ ତିଳୋତ୍ତମା ମ୍ୟାଡ଼ାମ୍ ଉର୍ବିକୁ।
ଗଲା ଗୋଟେ ବାହା ହେବେ ଯେ ଗୋଟେ ସକାଳ ପହରୁ, ମାନେ ପୁରା ଭୋରୁ ମାଖି ହଉଛନ୍ତି, ସଜେଇ ହଉଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ରେଡି ହବା ସରୁନି।
ଆରେ ରୋମି, ସେ ଦୁହେଁ କନ୍ୟା ବେଶ ହେଉଛନ୍ତି। ଆଉ ଗୋଟେ ଝିଅ ଜୀବନରେ ଏ ଦିନ ଥରକ ପାଇଁ ଆସିଥାଏ, ତେଣୁ ଆଜି ସେମାନେ ସଜବାଜ ହେବା ପାଇଁ ଟାଇମ୍ ନେବେନି ତ କେବେ ନେବେ?
ନାଇଁ, ଏଇଟା ବି ସତ କଥା। ହେଇ ପରା, ଦିଟାକୁ ଆଇଲେଣି ପରା।